ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଉଚିତ କି ନୁହେଁ, ପ୍ରାୟ 3 ଦଶନ୍ଧି ହେଲା ଲାଗି ରହିଥିବା ଏହି ବିବାଦ ପୁଣି ଥରେ ତେଜିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠି ପରେ ଏହି ବିବାଦ ତେଜିଛି। ହାଇକୋର୍ଟ ଓକିଲ ସଂଘ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ବିରୋଧ କରି ସାଧାରଣ ପରିଷଦ ବୈଠକରେ ଏକ ସଂକଳ୍ପ ପାରିତ କରିବା ପରେ ଏହି ବିବାଦ ଘନେଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟାକୁ ହାଇକୋର୍ଟ ଓକିଲ ସଂଘର ବିରୋଧ ଦୀର୍ଘ ଦିନ ହେଲା ସ୍ଥାୟୀ ବେଞ୍ଚ ପାଇଁ ଲଢ଼େଇ କରୁଥିବା ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଆଇନଜୀବୀଙ୍କୁ ତତାଇଛି। ସମ୍ବଲପୁର ବାର ଆସୋସିଏସନ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିନ୍ଦା କରିବା ପରେ ପଶ୍ଚିମ ଓଡ଼ିଶାର ରାଜନେତା ସାମ୍ନାକୁ ଆସିଛନ୍ତି। ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଟ୍ୱିଟ୍ କରି ଲେଖିଛନ୍ତି, ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଚକିତ କଲା ଭଳି, ନିନ୍ଦନୀୟ ଆଉ ପଶ୍ଚାତାପ ଯୋଗ୍ୟ। ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶା ମଧ୍ୟରେ ସମାନତା ଆଣିବାର ଲକ୍ଷ୍ୟ ରହିଛି, କିନ୍ତୁ ଓକିଲ ସଂଘ ଯଶୱନ୍ତ ସିଂ କମିଶନଙ୍କର ସୁପାରିଶକୁ ବିରୋଧ କରି ଦ୍ରୁତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରୁଛି। ବାର ଆସୋସିଏସନର ସଂକଳ୍ପ ଦକ୍ଷିଣ ଆଉ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ସଂକଳ୍ପକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀଙ୍କର ଚିଠି ଆଧାରରେ ତୁରନ୍ତ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ପରେ ଗତକାଲି ସମ୍ବଲପୁର ବାର ପକ୍ଷରୁ କୁହାଯାଇଥିଲା ଯେ ସ୍ୱାର୍ଥରେ ଆଞ୍ଚ ଆସିବା ଭୟରେ ହାଇକୋର୍ଟ ବାର ଆସୋସିଏସନ ଏଭଳି କାମ କରୁଛି। ଗଞ୍ଜାମ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମଧ୍ୟ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ବିରୋଧ କରିବା ପାଇଁ ହାଇକୋର୍ଟ ବାର ଆସୋସିଏସନ ଗତକାଲି ଏକ ସଂକଳ୍ପ ପାରିତ କରିଛି। ସଂଘର ସାଧାରଣ ପରିଷଦ ବୈଠକରେ ଏକ ଆକ୍ସନ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଥାର୍ଥତା ନାହିଁ ବୋଲି ଯୁକ୍ତି ରଖିଛି ହାଇକୋର୍ଟ ଓକିଲ ସଂଘ। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ହାଇକୋର୍ଟ ଠାରୁ 600 କିଲୋମିଟର ଦୂରରେ ଥିବା ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ମନେ କରନ୍ତୁ, କଟକ ଠାରୁ 600 କିଲୋମିଟର ଦୂରରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ଓଡ଼ିଶା ହାଇକୋର୍ଟର ବିଚାରପତି ସେଠାରେ ରହିବେ ଆଉ ବିଚାର ହେବ। ଓଡ଼ିଶାର କୌଣସି ଅଞ୍ଚଳର ମହକିଲ ହାଇକୋର୍ଟ ଠାରୁ 600 କିଲୋମିଟର ଦୂରତାରେ ନାହାନ୍ତି। ଡିଜିଟାଲ ମିଡ଼ିଆ ଦୂରତା କମାଇଛି ଆଉ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣିରେ ସାମିଲ ହୋଇପାରିବେ ସାଧାରଣ ଲୋକ, ଓକିଲ। ତେଣୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ପ୍ରାୟ 3 ଦଶନ୍ଧିରୁ ଅଧିକ ସମୟ ଧରି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜାରି ରହିଛି ଓକିଲ ସଂଘଗୁଡ଼ିକ ତରଫରୁ। କୋର୍ଟରେ ହଜାର ହଜାର ମାମଲା ପଡ଼ି ରହିଥିବାରୁ ଏହି ଚାପ କମାଇବା ପାଇଁ, ନ୍ୟାୟିକ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବେଞ୍ଚ ପ୍ରତିଷ୍ଠା ଲାଗି ସେମାନେ ଦାବି କରୁଛନ୍ତି। ଏହି ପ୍ରସଙ୍ଗରେ ଅନେକ ସମୟରେ ଆନ୍ଦୋଳନ ହୋଇଛି। ହେଲେ ସ୍ଥାୟୀ ବେଞ୍ଚ କେଉଁଠି ହେବ, ଦର୍ଶକ ବନ୍ଧୁ, ହେବା ଉଚିତ କି ନୁହେଁ, ସେ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇପାରିନି। ଏହି ବିବାଦ ଭିତରେ କିଛି ଦିନ ତଳେ ସ୍ଥାୟୀ ବେଞ୍ଚ ସପକ୍ଷରେ କେନ୍ଦ୍ର ଆଇନ ମନ୍ତ୍ରୀ ମନ୍ତବ୍ୟ ଦେବା ପରେ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ ହାଇକୋର୍ଟ ବାର ଆସୋସିଏସନର ବିରୋଧ ଏବେ ବିବାଦକୁ ବଢ଼େଇ ଦେଇଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ରାଉତ ଆଉ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଆଇନଜୀବୀ ଅଶୋକ କୁମାର ଦାସ। କ୍ଷୀରୋଦ ବାବୁ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବି ଯେ ଓଡ଼ିଶାରେ ଯଦି, ପଶ୍ଚିମ ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶାରେ ଯଦି ଗୋଟିଏ ବେଞ୍ଚ ପ୍ରତିଷ୍ଠା ହୁଏ, ସେଥିରେ ଆପଣମାନଙ୍କର କ୍ଷତି କ'ଣ ହେବ, ଯେଉଁମାନେ କଟକରେ ରହିଛନ୍ତି, ଓଡ଼ିଶା ହାଇକୋର୍ଟରେ ଅଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ ପ୍ରଥମରୁ ଗୋଟେ କ୍ଲାରିଫାଏ କରୁଛି। ଆପଣ ଯେହେତୁ ଗଣମାଧ୍ୟମ, ଆପଣ ସବୁବେଳେ ଘଟଣାର ତାର ମୂଳକୁ ଯିବାକୁ ଚେଷ୍ଟା କରନ୍ତୁ। ଗଣମାଧ୍ୟମ ଗଣକୁ ସବୁବେଳେ ମିସଲିଡ୍ କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଏ କ୍ଷେତ୍ରରେ ମଧ୍ୟ ଆମେ ସେଇ କଥାଟା ଲକ୍ଷ୍ୟ କରୁଛୁ। ଯେଉଁ କେନ୍ଦ୍ରମନ୍ତ୍ରୀ ଏବେ ଯେଉଁ କଥା କହିଛନ୍ତି, ସେଟା କେଉଁ ସମୟରେ କହିଛନ୍ତି, ଆପଣ ଟିକେ ଏ ଘଟଣାଟା ମଧ୍ୟ ଲୋକଙ୍କ ପାଖକୁ ନେବା ଦରକାର। ଯେତେବେଳେ ଗୋଟେ ଉପନିର୍ବାଚନ ଓଡ଼ିଶାରେ ଅଛି, ସେଇ ସମୟରେ ସେ ଘଟଣାଟା ଆଣିଛନ୍ତି। ଗୋଟିଏ ପଟରେ ବିଜେପି ଦଳ, କେନ୍ଦ୍ରରେ ଥିବା ବିଜେପି ଦଳ ଏ ଘଟଣାକୁ ଉଜ୍ଜୀବିତ କରି ସେ ଅଞ୍ଚଳର ଭୋଟ ନେବାକୁ ଚେଷ୍ଟା କଲାବେଳେ, ଏପଟରେ ମଧ୍ୟ ବିଜେଡ଼ି ଦଳ ପଛରେ ରହୁନାହିଁ, ସେ ମଧ୍ୟ ଏଇ ଘଟଣାରୁ ଫାଇଦା ନେବାକୁ ଚେଷ୍ଟା କରୁଛି, ଯାହାଫଳରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ୟାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବାକୁ ଯାଉଛି। ଆପଣ ଏଇ କଥାଟାକୁ ଆଗେ ଲୋକମାନଙ୍କ ଭିତରକୁ ନିଅନ୍ତୁ।
ପଏଣ୍ଟ ନମ୍ବର 2, ଓକିଲମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ବାର ଆସୋସିଏସନ ଯେତେବେଳେ ଗୋଟେ ରିଜଲ୍ୟୁସନ କରୁଛି, ଓଡ଼ିଶା ଲୋକଙ୍କର ଜାଣିବାର ଅଧିକାର ଅଛି ଯେ ଓକିଲମାନଙ୍କର କ'ଣ ଅସୁବିଧା ହେଉଛି କଟକର ହାଇକୋର୍ଟ ବାର ଆସୋସିଏସନର।
ସେଟା ଦ୍ୱିତୀୟ କଥା। ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ସେଟା ଗୋଟେ ବୈଧ ପ୍ରଶ୍ନ, ସେଟା ଦ୍ୱିତୀୟ କଥା।
ଓଡ଼ିଶା ଲୋକମାନଙ୍କର ପ୍ରଥମେ ଜାଣିବାର ଆବଶ୍ୟକତା ଅଛି, ଏଇ ଯେଉଁ ବେଞ୍ଚ କଥାଟା ଉଠିଛି ସେଟା କେତେ ଦୂର ଯଥାର୍ଥ, ଆଉ ଯେଉଁମାନେ ଉଠେଇଛନ୍ତି ସେମାନେ କେଉଁ ଉଦ୍ଦେଶ୍ୟରେ ଉଠେଇଛନ୍ତି, ସେଟା ହେଉଛି ପ୍ରଥମ ଜାଣିବା ଦରକାର। ଦ୍ୱିତୀୟ ଜାଣିବା ଦରକାର ହାଇକୋର୍ଟ ବାର କାହିଁକି ସେ ପ୍ରସ୍ତାବ ନେଇଛି। ମୁଁ ସେ କଥା କ୍ଲାରିଫାଏ କରୁଛି। ଆପଣ ଦେଖନ୍ତୁ, ଯେତେବେଳେ ଓଡ଼ିଶା ହାଇକୋର୍ଟର ଯେଉଁ ମୁଖ୍ୟ ବେଞ୍ଚ ବର୍ତ୍ତମାନ ସୁଦ୍ଧା ଗୋଟିଏ ମାତ୍ର ହାଇକୋର୍ଟ ଅଛି, ସେଠି ଭିତ୍ତିଭୂମିର ଅଭାବ, ବିଚାରପତିଙ୍କର ଅଭାବ, ଲୋକ ଶକ୍ତିର ଅଭାବ, ସମସ୍ତ ଅଭାବ ଭିତରେ ମାମଲା ବିଚାର ହେଇପାରୁନି। ପ୍ରାୟ 2 ଲକ୍ଷ ପାଖାପାଖି ମାମଲା ପଡ଼ିକି ରହିଛି। ଏଇ ଗୋଟିଏ ଜାଗାରେ ତ ସରକାର ଭିତ୍ତିଭୂମି ଯୋଗାଇ ପାରୁନାହାନ୍ତି, ତାହେଲେ ଆଉ ଦୁଇ ତିନିଟା ଜାଗାରେ ହେଲେ କ'ଣ ଯୋଗାଇବେ? ତେଣୁ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ କରାଯାଉଛି କି ରାଜନୀତି ପାଇଁ କରାଯାଉଛି, ଆପଣ ସେ ପ୍ରଶ୍ନଟା ଆଗେ ପଚାରନ୍ତୁ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣ ଏଇ କଥାଟା ଆଲୋଚନା କରନ୍ତୁ, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା।
ହଁ, ଅଶୋକ ବାବୁଙ୍କ ପାଖକୁ ମୁଁ ଯିବି। ଅଶୋକ ବାବୁ, ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ବର୍ତ୍ତମାନ ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତାହେଲେ ଓଡ଼ିଶା ସରକାର ତ ବା ଆମର କେନ୍ଦ୍ର ସରକାର ତ ଏପର୍ଯ୍ୟନ୍ତ ବିଚାରପତି ଦେଇପାରୁନାହାନ୍ତି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ପୁଣି ଆଉ ଗୋଟିଏ ଯଦି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ତାହେଲେ ସେଠି କାହାର ଲାଭ ହେବ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ଦୀର୍ଘ ଦିନ ଧରିକିରି ଆମେ ଦାବି କରି ଆସୁଛୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ। ଏଟାକୁ ଯଦି କେହି କହେ ଯେ ଏ ଉପନିର୍ବାଚନ ସହିତ ତୁଳନା କରିବ କି ସମୟ କହିବ, ସେଟା ଠିକ ନୁହେଁ। ଦୀର୍ଘ 70 ବର୍ଷ ଧରିକିରି ଏ ଦାବି ଅଛି। 2016 ମସିହାରୁ ଆମେ ବାରମ୍ବାର ଦାବି କରିଛୁ, ଆନ୍ଦୋଳନ କରିଛୁ ଏବଂ ଆମେ ବୋଧହୁଏ 20 ଥର ନା 25 ଥର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଭେଟିଛୁ। ଅନ୍ୟ ପକ୍ଷରେ ଇଏ ଯୋଉ ଆମର ବନ୍ଧୁମାନେ, ସମ୍ମାନୀୟ ବନ୍ଧୁମାନେ ଏ ଯୋଉ ବିରୋଧ କରିଛନ୍ତି, ସେମାନେ କହିବା କଥା କାହିଁକି ବିରୋଧ କରୁଛନ୍ତି? ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେମାନେ ତାଙ୍କ ଦାବି କରିବା କଥା। ଆମେ ମଧ୍ୟ କହୁଛୁ ଯେ ସବୁ ଭିତ୍ତିଭୂମି ଦେବା ଦରକାର, ଯାହା ଯାହା ଦରକାର ଓଡ଼ିଶା ହାଇକୋର୍ଟକୁ ଦେବା କଥା। କିନ୍ତୁ ଆମେ ସେ କଥା କହିଲା ବେଳେ ଯେଉଁମାନେ ପଶ୍ଚିମ ଓଡ଼ିଶାରେ କିମ୍ବା ଅନ୍ୟ ଅଞ୍ଚଳରେ ବିଚାର ବିଭାଗୀୟ ବିକେନ୍ଦ୍ରୀକରଣ କଥା କୁହାଯାଉଛି, ସେ ସମୟରେ ବିରୋଧ କରିବାର କାରଣ କଣ, ସେମାନେ ଜନସାଧାରଣଙ୍କୁ ଜଣାନ୍ତୁ। ଅନ୍ୟ ପକ୍ଷରେ ଗୋଟେ ଭୁଲ ତଥ୍ୟ ଦେଇକରି 600 କିଲୋମିଟର କଥା କେଉଁଠି ଲେଖା ରହିଲା, କେଉଁ ଜଜମେଣ୍ଟ ଦେଲା, ଯଶୱନ୍ତ ସିଂ କମିଟି ରିପୋର୍ଟ କଣ ଦେଇଛି, ଲୋକଙ୍କୁ ଜଣେଇବା ଦରକାର। ଆମର ସମ୍ମାନୀୟ ବନ୍ଧୁମାନେ ଆଜି ଯାହା କହୁଛନ୍ତି ଏଟା ନୂଆ ନୁହେଁ। ତାଙ୍କର ଅଧିକାର ଅଛି ବିରୋଧ କରିବାର, ଆମେ ତାକୁ ନ୍ୟୁନ କରିକି ଦେଖୁନୁ।
ତ ସେମାନେ କାହିଁକି ବିରୋଧ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମର ଯୋଉ ଦାବିଟା ଅଛି
ପ୍ରକୃତ କାରଣ କ'ଣ?
ମୁଁ କାରଣ କିଛି ଦେଖିପାରୁନି, କିନ୍ତୁ ଯାହା ଏ ଅଞ୍ଚଳର ଜନସାଧାରଣ କହୁଛନ୍ତି, ବାରମ୍ବାର ଆମେ ହାଇକୋର୍ଟ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲୁ, ସୁପ୍ରିମକୋର୍ଟ ସାମ୍ନାରେ ମଧ୍ୟ ଆମେ ଆନ୍ଦୋଳନ କରିଛୁ। ଆମର ଦାବି ବହୁ ଦିନରୁ, ସେମାନେ କାହିଁକି ବିରୋଧ କରୁଛନ୍ତି? ସେମାନେ ତ ଜ୍ଞାନୀ ପୁରୁଷ, ବିଦ୍ୱାନ ଲୋକ, କହନ୍ତୁ ସେମାନେ କାହିଁକି ବିରୋଧ କରୁଛନ୍ତି। ଆମ ସହିତ ଆଲୋଚନା କରନ୍ତୁ, ବିତର୍କ କରନ୍ତୁ, କାହିଁକି ସେମାନେ ବିରୋଧ କରୁଛନ୍ତି ଏ ଦାବିଟା।
କ୍ଷୀରୋଦ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଯେ ମନେ କରନ୍ତୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଆମେ ଯୋଗାଇ ଦେବୁ, ଯେତିକି ଦରକାର ବିଚାରପତି ଆମେ ଯୋଗାଇ ଦେବୁ, ଆ ପରେ ଆପଣଙ୍କର ଆଉ ବିରୋଧ ରହିବ କି?
ଦେଖନ୍ତୁ ଆଜ୍ଞା, ମୁଁ ଅଶୋକ ବାବୁ ସମ୍ମାନ କରୁଛି। ମୁଁ ତାଙ୍କ କଥାକୁ, ସେ ମୋ କଥାକୁ ଭୁଲ ବୁଝିଛନ୍ତି। ତାଙ୍କର ଦାବି କରିବାର ଯଥାର୍ଥ ଅଧିକାର ଅଛି, ସେ ଦାବିକୁ କେହି ବନ୍ଦ କରିପାରିବେ ନାହିଁ। ଏବଂ ମୁଁ ତାଙ୍କ କଥା କହିଯାଇନଥିଲି, ମୁଁ ସରକାରମାନଙ୍କୁ ବିରୋଧ କରୁଛି। ପ୍ରଥମ କଥା ହେଉଛି ଲୋକମାନଙ୍କର ଦାବି କରିବାର ଅଧିକାର ଅଛି।
ନା, କ୍ଷୀରୋଦ ବାବୁ, ମୁଁ ଯୋଉ ପଏଣ୍ଟରେ କହୁଛି, ଯଦି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯାଏ, ବିଚାରପତି ଯୋଗାଇ ଦିଆଯାଏ, ଆପଣଙ୍କର ଆଉ ବିରୋଧର କିଛି କାରଣ ରହିବ କି?
ଦେଖନ୍ତୁ, ମୁଁ ଯୋଉ ବିରୋଧ ଆମ ବାର ଆସୋସିଏସନ କରିଛି, ମୁଁ ବାର ଆସୋସିଏସନର ପ୍ରତିନିଧି ହିସାବରେ ବସିନାହିଁ। ଆପଣ ଏ କଥାଟା ମଧ୍ୟ ମନେ ରଖନ୍ତୁ। ସେ ବାବଦରେ ମୁଁ ମତାମତ ଦେଇପାରିବି ନା। ଦ୍ୱିତୀୟ କଥା ହେଉଛି ହାଇକୋର୍ଟର ବେଞ୍ଚ ହେବ କି ନାହିଁ, ଏଟାକୁ ସରକାରମାନେ ଏଟାକୁ ନେଇକି ଗୋଟେ ଇସ୍ୟୁ ନ କରିକି, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ନ କରିକି, ସମସ୍ତ ଷ୍ଟେକ୍ ହୋଲ୍ଡରକୁ ନେଇକି ୟା ଉପରେ ଗୋଟେ ବ୍ୟାପକ ସର୍ଭେ କରାଯାଉ, ବ୍ୟାପକ ଷ୍ଟଡି କରାଯାଉ ଯେ ସେ ଅଞ୍ଚଳର ଓକିଲଙ୍କୁ ନିଆଯାଉ, ଉପକୂଳ ଅଞ୍ଚଳର ଓକିଲଙ୍କୁ ନିଆଯାଉ, ବିଚାରପତିମାନଙ୍କୁ ନିଆଯାଉ, ଯେଉଁମାନେ ବିଜ୍ଞ ଲୋକ, ସମାଜସେବୀ, ସମସ୍ତ ବିଭିନ୍ନ ବର୍ଗର ଲୋକଙ୍କୁ ନିଆଯାଇ ଦେଖନ୍ତୁ, ଦେଖନ୍ତୁ।
ଆଲୋଚନାର ଆବଶ୍ୟକତା ସେତିକି ବେଳେ ପଡ଼େ ଯେତେବେଳେ କଟକର ହାଇକୋର୍ଟର ବାର ଆସୋସିଏସନର ସଭ୍ୟମାନଙ୍କର, ଆଇନଜୀବୀମାନଙ୍କର କିଛି ଅସୁବିଧା ହୁଏ। ମୁଁ ତ ମୂଳରୁ ସେଇ କଥାଟି ଜାଣିବା ପାଇଁ ଚାହୁଁଛି ଯେ ଆପଣ କୁହନ୍ତୁ, ଯଦି ସମ୍ବଲପୁରରେ ମନେ କରନ୍ତୁ ଗୋଟିଏ ବେଞ୍ଚ ତିଆରି ହେଲା ହାଇକୋର୍ଟର, ତା ଦ୍ୱାରା କଟକର ଥିବା ଓକିଲମାନଙ୍କର କ'ଣ ଅସୁବିଧା ହେବ? ମୂଳ କାରଣଟି କ'ଣ? ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ ଗୋଟେ ଭଲ ପଏଣ୍ଟ। ପ୍ରକୃତରେ ଯଦି କେନ୍ଦ୍ର ସରକାର ପ୍ରତିଶ୍ରୁତି ଦିଅନ୍ତି ଯେ ଭିତ୍ତିଭୂମିର କୌଣସି ଅଭାବ ରହିବନି, ଯେତେ ଦରକାର ଆମେ ବିଚାରପତି ଦେବୁ, ଆମେ ଆଉ ଗୋଟେ ବେଞ୍ଚ ତିଆରି କରିବୁ, ତାପରେ ଆପଣ ଆକୁ ବିରୋଧ କରିବେ କି କ୍ଷୀରୋଦ ବାବୁ?
ଦେଖନ୍ତୁ, ମୁଁ କଟକର ସମସ୍ତ ଓକିଲଙ୍କର ପ୍ରତିନିଧି ନୁହେଁ, ତେଣୁ ସେ ଉତ୍ତର ମୁଁ ଦେଇପାରିବି ନା। ଆପଣ ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚାରନ୍ତି, ତାହେଲେ ମୋର ବ୍ୟକ୍ତିଗତ ଭାବରେ ମତ ହେଉଛି ହାଇକୋର୍ଟର ବେଞ୍ଚ ହେବାର କିଛି ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଏସବୁ ମୁଁ ଯେଉଁ କଥା କହିଲି, ସମସ୍ତ ଷ୍ଟେକ୍ ହୋଲ୍ଡରକୁ ନେଇକି ଗୋଟେ ବ୍ୟାପକ ଆଲୋଚନା କରିକି ତା ନିଷ୍ପତ୍ତି ନେବା ଦରକାର। କାହାର ବ୍ୟକ୍ତିଗତ କଥା ନୁହେଁ। ମୁଁ କ'ଣ ଚାହିଁବି, ଆପଣ କ'ଣ ଚାହିଁବେ, ଏଥିରେ ନିଷ୍ପତ୍ତି ନିର୍ଭର କରେ ନା।
No, ଆପଣମାନେ ସୁନ୍ଦର ଯୁକ୍ତି କରନ୍ତି ହାଇକୋର୍ଟରେ, କେତେ ବଡ଼ ବଡ଼ କେସ୍ର ଫାଇନାଲ ଆପଣମାନେ କରିଛନ୍ତି। ଆପଣ ଏ କଥା ଟିକେ ଆମକୁ ବୁଝେଇ ଦିଅନ୍ତୁ, ଯଦି ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଏ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଏ, ତାହେଲେ କଟକ ହାଇକୋର୍ଟର କୌଣସି କ୍ଷତି ନ କରି ଆଉ ଗୋଟିଏ ବେଞ୍ଚ ଯଦି ସମ୍ବଲପୁରରେ ତିଆରି ହୁଏ, ଏହାଦ୍ୱାରା କ'ଣ କ୍ଷତି ହେବ କ୍ଷୀରୋଦ ବାବୁ?
କିଛି କ୍ଷତି ନାହିଁ। ସମସ୍ତ ଯୋଗାଇ ଦିଅନ୍ତୁ ସରକାର ଆଗେ।
ଯଦି ସବୁ କଥା ଯୋଗାଇ ଦିଆଯାଏ, ତାହେଲେ କଟକର ଆଇନଜୀବୀ ମାନଙ୍କର କୌଣସି ପ୍ରତିକ୍ରିୟା ରହିବନି, କେହି ବିରୋଧ କରିବେ
କେବଳ ନାହିଁ। ପ୍ରତିଶ୍ରୁତି ନୁହଁ, ଶୁଣନ୍ତୁ, ପ୍ରତିଶ୍ରୁତିରେ ଆଗେ କାମ ହୁଏ ନା। ସରକାର ଆଗେ ଏସବୁ କରନ୍ତୁ, କରିକି ଆଉ 5ଟା ଯଦି ହାଇକୋର୍ଟ କରନ୍ତି ତାହେଲେ ଅସୁବିଧା ବି କିଛି ନାହିଁ। ମୋର ବ୍ୟକ୍ତିଗତ ମତ ହେଉଛି ଏସବୁରେ କିଛି ଅସୁବିଧା ନାହିଁ, କିନ୍ତୁ ଇଏ ମତ ଦେବାକୁ ମୁଁ କିଏ? ତେଣୁ ଏହା ପାଇଁ ଗୋଟେ ବ୍ୟାପକ ଆଲୋଚନା, ପର୍ଯ୍ୟାଲୋଚନା, ଚର୍ଚ୍ଚା ଏସବୁ ହେବା ଦରକାର ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ନେବା କଥା, ରାଜନୈତିକ ବ୍ୟକ୍ତି ବିଶେଷକୁ ମଧ୍ୟ ସେଥିରେ ନେବା ଦରକାର। ଏସବୁ ନେଇକି ବିଚାର କରି ନିଷ୍ପତ୍ତି ନେବା ଦରକାର। କିନ୍ତୁ ବର୍ତ୍ତମାନ
ଅଶୋକ ବାବୁଙ୍କୁ ମୁଁ ଡାଇରେକ୍ଟ ଜାଣିବା ପାଇଁ ଚାହିଁବି, ଏ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା ଦରକାର, ତରବରିଆ ଭାବରେ ନିଷ୍ପତ୍ତି ନେବା ଉଚିତ ନୁହେଁ। ଅଶୋକ ବାବୁ, ଆପଣଙ୍କ ପଏଣ୍ଟ।
ମୁଁ ଟିକେ ସାରିଦେ।
ମୋ ପାଖରେ ସମୟ କମ ଅଛି, ମୁଁ କ୍ଷମା ଚାହିଁବି।
କେବଳ
ଅଶୋକ ବାବୁଙ୍କ ପାଖକୁ ଯିବି।
ଦୃଷ୍ଟିଭଙ୍ଗୀ ରଖିକି ଦୃଷ୍ଟିଭଙ୍ଗୀ
ହଁ, ଅଶୋକ ବାବୁ।
କେବଳ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଏସବୁ କରାଯାଇଛି ଏବଂ ବିଶେଷ କରି ଆଗକୁ ଯେହେତୁ ଗୋଟେ ଉପନିର୍ବାଚନ ଅଛି, ଏଇ ସବୁ କଥା କରାଯାଇଛି।
ଓକେ, ଅଶୋକ ବାବୁ।
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା ଜରୁରୀ କି?
ଆଜ୍ଞା, ଆମେ ବାରମ୍ବାର ଆହ୍ୱାନ କରିଛୁ। ମୁଁ ପୁରୁଣା ଦିନର କଥା ମନେ କରେଇ ଦଉଛି, ଯେତେବେଳେ ପାଟନା ହାଇକୋର୍ଟ, ପାଟନାରୁ ଆସିଲା କଟକ ହାଇକୋର୍ଟ, ଯେଉଁ ମାନସିକତା ଥିଲା ସେ ସମୟରେ ବିହାରର ଲୋକଙ୍କର, ସେଇ ମାନସିକତା ଏବେ ମଧ୍ୟ କିଛି ଲୋକଙ୍କର ଅଛି ଯେ ଅନ୍ୟ ଜାଗାରେ ବେଞ୍ଚ ହେଲେ ବିଭିନ୍ନ କାରଣ ଯୋଗୁଁ ବିରୋଧ କରାଯାଉଛି। ସେଇ ମାନସିକତାର ପରିବର୍ତ୍ତନ ହେବା ଦରକାର। ଏବଂ ଏବେ ମଧ୍ୟ ଆମେ କହୁଛୁ, ଅତୀତ ଦିନରେ ଆମର ସର୍ବମାନ୍ୟ ଓକିଲ ହାଇକୋର୍ଟର ସମ୍ମାନୀୟ ରଞ୍ଜିତ ମହାନ୍ତି, ସମ୍ମାନୀୟ ପ୍ରବୀର ପାଲିତ, ସମ୍ମାନୀୟ ଗଙ୍ଗାଧର ରଥ, ଜଷ୍ଟିସ ଅରିଜିତ ପଶାୟତ ସମସ୍ତେ ପଶ୍ଚିମ ଓଡ଼ିଶାରେ ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ମାଧ୍ୟମରେ ସମର୍ଥନ କରିଥିଲେ। ଏବଂ ଏବେ କାହିଁକି ବିରୋଧ ହଉଛି, ଆମେ ଆଶ୍ଚର୍ଯ୍ୟ ହଉଛୁ। ଆମକୁ ବୁଝେଇବା ଦରକାର କାହିଁକି ବିରୋଧ କରୁଛନ୍ତି ସେମାନେ। ଏ ମାନସିକତା ପରିବର୍ତ୍ତନ ହେବା ଦରକାର। ଆମର ସମ୍ମାନୀୟ ବନ୍ଧୁମାନଙ୍କୁ ଆମେ ସମ୍ମାନ ଦଉ। ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଏ ଯେଉଁ ବିକାଶ ହଉଛି, ସେ ବିକାଶରେ ଆପଣମାନେ ବାଧକ ସାଜନ୍ତୁନି। ଯଦି ଗୋଟେ ସରକାର କହିଲା ଆମେ ହାଇକୋର୍ଟ ବେଞ୍ଚ କରିବାକୁ ପ୍ରସ୍ତୁତ ଅଛୁ, ଆପଣମାନେ ବିରୋଧ କରନ୍ତୁନି। ଆମେ ବାରମ୍ବାର ଅନୁରୋଧ କରିଛୁ ଏବଂ ସେଇ ମାନସିକତାର ପରିବର୍ତ୍ତନ କରନ୍ତୁ। ଆମ ସହିତ ଗୋଟେ ସଂଘର୍ଷମୟ ଅବସ୍ଥା ସୃଷ୍ଟି ନ କରନ୍ତୁ। ଏଟା ଅଞ୍ଚଳ ଅଞ୍ଚଳ ଭିତରେ ବିଭେଦ ସୃଷ୍ଟି କରିବ।
ଅଞ୍ଚଳ ଅଞ୍ଚଳ ଭିତରେ ବିଭେଦ ସୃଷ୍ଟି କରିବା ଏବଂ ଗୋଟିଏ ସଂଘର୍ଷମୟ ସ୍ଥିତି ସୃଷ୍ଟି କରିବା। ବହୁତ ଧନ୍ୟବାଦ ଅଶୋକ ବାବୁ, ଆପଣଙ୍କୁ ଧନ୍ୟବାଦ। କ୍ଷୀରୋଦ ବାବୁ, ଆପଣଙ୍କୁ ଧନ୍ୟବାଦ।